କେଉଁ ଇଂରାଜୀ ମାସରେ କେଉଁ କେଉଁ ଓଡ଼ିଆ ମାସ ପଡିଥାଏ? ଜାନୁଆରୀ ମାସ ପୌଷ ମାସ ଓ ମାଘ ମାସରେ ପଡିଥାଏ। ଫେବୃଆରୀ ମାସ ମାଘ ମାସ ଓ ଫାଲ୍ଗୁନ ମାସରେ ପଡିଥାଏ। ମାର୍ଚ୍ଚ ମାସ ଫାଲ୍ଗୁନ ମାସ ଓ ଚୈତ୍ର ମାସରେ ପଡିଥାଏ। ଏପ୍ରିଲ ମାସ ଚୈତ୍ର ମାସ ଓ ବୈଶାଖ ମାସରେ ପଡିଥାଏ। ମେ ମାସ ବୈଶାଖ ମାସ ଓ ଜ୍ୟେଷ୍ଠ ମାସରେ ପଡିଥାଏ। ଜୁନ ମାସ ଜ୍ୟେଷ୍ଠ ମାସ ଓ ଆଷାଢ଼ ମାସରେ ପଡିଥାଏ। ଜୁଲାଇ ମାସ ଆଷାଢ଼ ମାସ ଓ ଶ୍ରାବଣ ମାସରେ ପଡିଥାଏ। ଅଗଷ୍ଟ ମାସ ଶ୍ରାବଣ ମାସ ଓ ଭାଦ୍ରବ ମାସରେ ପଡିଥାଏ। ସେପ୍ଟେମ୍ବର ମାସ ଭାଦ୍ରବ ମାସ ଓ ଆଶ୍ୱିନ ମାସରେ ପଡିଥାଏ। ଅକ୍ଟୋବର ମାସ ଆଶ୍ୱିନ ମାସ ଓ କାର୍ତ୍ତିକ ମାସରେ ପଡିଥାଏ। ନଭେମ୍ବର ମାସ କାର୍ତ୍ତିକ ମାସ ଓ ମାର୍ଗଶିର ମାସରେ ପଡିଥାଏ। ଡିସେମ୍ବର ମାସ ମାର୍ଗଶିର ମାସ ଓ ପୌଷ ମାସରେ ପଡିଥାଏ। କେଉଁ ଓଡ଼ିଆ ମାସରେ କେଉଁ କେଉଁ ଇଂରାଜୀ ମାସ ପଡିଥାଏ? ବୈଶାଖ ମାସ ଏପ୍ରିଲ ମାସ ଓ ମେ ମାସରେ ପଡିଥାଏ। ଜ୍ୟେଷ୍ଠ ମାସ ମେ ମାସ ଓ ଜୁନ ମାସରେ ପଡିଥାଏ। ଆଷାଢ଼ ମାସ ଜୁନ ମାସ ଓ ଜୁଲାଇ ମାସରେ ପଡିଥାଏ। ଶ୍ରାବଣ ମାସ ଜୁଲାଇ ମାସ ଓ ଅଗଷ୍ଟ ମାସରେ ପଡିଥାଏ। ଭାଦ୍ରବ ମାସ ଅଗଷ୍ଟ ମାସ ଓ ସେପ୍ଟେମ୍ବର ମାସ ପଡିଥାଏ। ଆଶ୍ୱିନ ମାସ ସେପ୍ଟେମ୍ବର ମାସ ଓ ଅକ୍ଟୋବର ମାସରେ ପଡିଥାଏ। କାର୍ତ୍ତିକ ମାସ ଅକ୍ଟୋବର ମାସ ଓ ନଭେମ୍ବର ମାସରେ ପଡିଥାଏ। ମାର୍ଗଶିର ମାସ ନଭେମ୍ବର ମାସ ଓ ଡିସେମ୍ବର ମାସରେ ପଡିଥାଏ। ପୌଷ ମାସ ଡିସେମ୍ବର ମାସ ଓ ଜାନୁଆରୀ ମାସରେ ପଡିଥାଏ। ମାଘ ମାସ ଜାନୁଆରୀ ମାସ ଓ ଫେବୃଆରୀ ମାସରେ ପଡିଥାଏ। ଫାଲ୍ଗୁନ ମାସ ଫେବୃଆରୀ ମାସ ଓ ମାର୍ଚ୍ଚ ମାସରେ ପଡିଥାଏ। ଚୈତ୍ର ମାସ ମାର୍ଚ୍ଚ ମାସ ଓ ଏପ୍ରିଲ ମାସରେ ପଡିଥାଏ।